ମୁଣ୍ଡଝାଳ ତୁଣ୍ଡରେ ମାରି ଦେଶକୁ ସମୃଦ୍ଧଶାଳୀ କରିଥିଲେ, ଯାହାର ଶ୍ରମରେ କଳକାରଖାନା ଗଢ଼ି ଉଠିଥିଲା, ଯେଉଁମାନଙ୍କ ପରିଶ୍ରମ ଯୋଗୁଁ ଶିଳ୍ପପତିମାନଙ୍କ ବ୍ୟାଙ୍କ ବାଲାନ୍ସ ବଢୁଥିଲା, ଯାହାର ପରିଶ୍ରମରେ ମାଲିକଙ୍କ ଅମାରରେ ଖାଦ୍ୟ ଶସ୍ୟ ଭର୍ତ୍ତି ହୋଇଯାଉଥିଲା, କରୋନା ଭୟ ଓ କଳକାରଖାନାରେ ତାଲାବନ୍ଦ ହେବା ପରେ ସେହି ଶ୍ରମିକମାନଙ୍କ ଦୁର୍ଦ୍ଦଶା ଦେଖିଥିଲା ଏହି ଦେଶ। ଯେଉଁ ରାସ୍ତା ତିଆରି ପାଇଁ ଦିନେ ସେ ରକ୍ତ ନିଗାଡ଼ି ଦେଇଥିଲା, ସେହି ରାସ୍ତାରେ ଡହ ଡହ ଖରାରେ ଭୋକିଲା ପେଟରେ ଚାଲିଥିଲା ଶ୍ରମିକ। ଆଗରେ ଗୋଟିଏ ଲକ୍ଷ୍ୟ, ଭିଟାମାଟିକୁ ଫେରିଯିବ। କାରଣ ଯେଉଁ ସହରକୁ ନିଜର ଭାବୁଥିଲା, ସେହି ସହର ତାକୁ ପର କରିଦେଇଥିଲା। ଦେଶରେ ଲକଡାଉନ ଘୋଷଣା ପରେ ଭାରତର କୋଟି କୋଟି ପ୍ରବାସୀ ଶ୍ରମିକଙ୍କ ଭାଗ୍ୟରେ ଘଟିଥିଲା ଏହି ବିଡ଼ମ୍ବନା। ଏବେ ନଜର ପକାଇବା ଭାରତ ସରକାର ଓ ଅନ୍ତର୍ଜାତୀୟ ଶ୍ରମିକ ସଂଗଠନର ଏହି ତଥ୍ୟ ଉପରେ। ଦେଶରେ ମୋଟ 45 କୋଟି ଶ୍ରମଜୀବୀ, 20%ରୁ ଅଧିକ ଅର୍ଥାତ୍ ପ୍ରାୟ 10 କୋଟି ପ୍ରବାସୀ ଶ୍ରମିକ। ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ 80% ପୁରୁଷ। ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରନ୍ତି 35%ରୁ ଅଧିକ ଅସ୍ଥାୟୀ ପ୍ରବାସୀ ଶ୍ରମିକ। କୃଷି କାର୍ଯ୍ୟରେ 20% ଅସ୍ଥାୟୀ ପ୍ରବାସୀ ଶ୍ରମଜୀବୀ ଏବଂ ଉତ୍ପାଦନ ଶିଳ୍ପରେ 16% ଅସ୍ଥାୟୀ ପ୍ରବାସୀ ଶ୍ରମିକ କାମ କରନ୍ତି। ଏହି ତଥ୍ୟକୁ ଦେଖିଲେ ସ୍ପଷ୍ଟ ହେଉଛି ଦେଶ ଗଠନରେ କିପରି ଶ୍ରମଦାନ କରିଆସୁଛନ୍ତି ଦାଦନ। ହେଲେ ଦେଶରେ ତାଲାବନ୍ଦ ଯେତେବେଳେ କଡ଼ାକଡ଼ି କରାଗଲା, 80% ଦାଦନ ଶ୍ରମିକ ଦରମା ହରାଇଲେ, ବାସ୍ତୁହରା ହୋଇ ନିଜ ରାଜ୍ୟକୁ ଫେରିଗଲେ। ଏବେ ଅନଲକ୍ 1 ଆରମ୍ଭ ହେଲା। କଳକାରଖାନା ଖୋଲିବା ପାଇଁ ଅଣ୍ଟା ଭିଡ଼ିଲେ କମ୍ପାନୀ ମାଲିକ। ହେଲେ ଏବେ କାମ କରିବ କିଏ? ଶ୍ରମିକମାନେ ସେମାନଙ୍କ ଗାଁକୁ ବାହୁଡ଼ି ଯାଇଛନ୍ତି। ସେମାନଙ୍କ ଭରସା ତୁଟି ଯାଇଛି କମ୍ପାନୀ ଉପରେ। ଫଳରେ ଗୁଜୁରାଟର ସୁରଟଠାରୁ ଆରମ୍ଭ କରି ମହାରାଷ୍ଟ୍ରର ମୁମ୍ବାଇ ପର୍ଯ୍ୟନ୍ତ ଦେଖାଦେଇଛି ଶ୍ରମିକଙ୍କ ଅଭାବ। ମୁମ୍ବାଇରେ ଶ୍ରମିକଙ୍କ ବିନା କାମ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ଲୋକ ମିଳୁନାହାନ୍ତି କାମ କରିବାକୁ। ମୁମ୍ବାଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକ ଖାଁ ଖାଁ ପଡ଼ିଛି। ଯେଉଁଠି 100ରୁ ଅଧିକ ଲୋକ କାମ କରୁଥିଲେ, ସେଠି ଏବେ 10 ଜଣ କାମ କରୁଛନ୍ତି। ଏବେ ଶ୍ରମିକମାନଙ୍କ ଗୁରୁତ୍ୱ ଉପଲବ୍ଧ ହୋଇଛି। କମ୍ପାନୀମାନେ ଅଧିକ ଟଙ୍କା ଓ ଆସିବା ପାଇଁ ଟ୍ରେନ୍ ଟିକେଟ୍ ଯାଚୁଛନ୍ତି, ହେଲେ ଆସିବାକୁ ନାରାଜ ଶ୍ରମିକ। କଳକାରଖାନା ଖୋଲିବା ପରେ ଶ୍ରମିକ ଅଭାବରୁ ଉତ୍ପାଦନ ଶିଳ୍ପ ପୁଣି ଥରେ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି। ଦେଶର ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଯେତେ ପ୍ୟାକେଜ ଘୋଷଣା କଲେ ବି ଶ୍ରମିକଙ୍କ ହାତରେ ରହିଛି ଏହାର ପ୍ରକୃତ ଚାବିକାଠି। Bureau report, Kanak news.